ହେଉଛି ରାୟଗଡ଼ା ସହରର ମାଙ୍କଡ଼ାଝୋଲା ବସ୍ତି। ବସ୍ତି କହିଲେ ଦିନ ମଜୁରିଆ ଭାବେ କାମ କରୁଥିବା 121 ଗୋଟି ପରିବାର। ଜୀବନ ଓ ଜୀବିକାର ଦୋଛକିରେ ଛନ୍ଦି ହୋଇଯାଇଛନ୍ତି ମାଙ୍କଡ଼ାଝୋଲା ବସ୍ତିର ଲୋକେ। ଘରୁ ବାହାରିଲେ ଜୀବନ ପ୍ରତି ବିପଦ ଏବଂ ଘରେ ରହିଲେ ଜୀବନ ଚାଲି ଯାଇପାରେ। କରୋନା ପ୍ରଶମିତ କରିବା ପାଇଁ ହୋଇଥିବା 21 ଦିନିଆ ଲକଡାଉନ କେବେ ସରିବ, ସେହି ଚିନ୍ତା ସେମାନଙ୍କୁ ଘାରିଛି।
ଅସୁବିଧା ସବୁ ଅଛି ଆଜ୍ଞା। ଟାଉନରେ ବାହାରିଲେ ଲାଠି ଚାର୍ଜ ହେଉଛି, ମାରାପିଟା କରୁଛନ୍ତି। ଆମେ ଟାଉନରେ ବଞ୍ଚିବା ଲୋକ, ଆଉ କେମିତି ବଞ୍ଚିବୁ? ଟାଉନରେ ବଞ୍ଚିବା ଲୋକ ତ ଟାଉନରେ ତ ଗଲେ ତ ଛାଡ଼ବାକୁ ଦେଉନାହିଁ। ଘରେ ଏକା ରହ ବୋଲେ ଘରେ ରହିକି କିସ୍ ଖାଇବୁ ଆମେ? କିଛି ମାଟି ଖାଇବୁ କି? ଘରେ ପାଣି ବୋତଲ ମାଟି ଖାଇବାର ଅଛି କି? ଆମକୁ ଜମି ଅଛି କି ବଡ଼ା ଅଛି କି ଏଠି କାମ କରି ଖାଇବୁ? ସରକାର କିଛି ଦେଉନାହିଁ। ଦେଲେ ଏ ମରିଯିବ ବୋଲି ଖେଦି ବୁଲାଉଛନ୍ତି। ହେଲେ ଆମେ ତାଙ୍କ ସାଙ୍ଗେ ପାରବୁ କି?
ଜୀବନ ବଞ୍ଚାଇବା ପାଇଁ କରୋନା ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ସମସ୍ତେ। ଘରୁ ବାହାରିଲେ ପୋଲିସର ଲାଠି ମାଡ଼କୁ ଭୟ। ଅନ୍ୟପଟେ କାମଧନ୍ଦା ବି ନାହିଁ। ଆଗରୁ ରୋଜଗାର କରି ସଞ୍ଚୟ କରିଥିବା ଟଙ୍କା ସରିବାକୁ ଆସିଲାଣି। ଦୋକାନୀ ବି ଧାର କରଜ ଦେବାକୁ ମନା କରିଦେଉଛନ୍ତି। ବସ୍ତିରେ ସମସ୍ତେ ତ ଖଟିଖିଆ, ଧାର ମାଗିବେ କାହାକୁ? ନିଜେ କେମିତି ବଞ୍ଚିବେ ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ବଞ୍ଚାଇବା ଚିନ୍ତା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି।
ଗୋଟେ ଓଡ଼ି ଖାଇବୁ ବୋଲେ ଆଉ ପିଲାମାନଙ୍କୁ କ'ଣ ଦେବୁ? ସେତିକି ଚାଉଳ ବି 2 ମାସ ହେଲା, 2 ମାସ ଦେଲେ ସେତିକି ଦେଇନାହାନ୍ତି ଟୋରରେ। ଆଉ କିଣିବୁ ବୋଲେ ପଇସା ପତ୍ର ନାହିଁ ବୋଲେ ଚାଉଳ ପଇସା ନଥିବ କି ଚାଉଳ ନଥିବ ବୋଲେ ଆମେ କ'ଣ ଖାଇବୁ? ତୁଣ କିଣିବାକୁ ପଇସା ନାହିଁ, କ'ଣ କିଣିବାକୁ ପଇସା ନାହିଁ। ଏବେ ଗାଁର ଲୋକ ସମସ୍ତେ ସେମିତିକା, କାହା ଘରେ ଗୋଟେ ଓଡ଼ି ଖାଇବାକୁ ମିଳୁଛି, କାହା ଘରେ ନାହିଁ। ପିଲାମାନେ ବି ଗୋଟେ ବେଡ଼ା ଖାଉଛନ୍ତି, ଗୋଟେ ବେଡ଼ା ନାହିଁ। ସେମିତି କରୋନା ରୋଗ ପାଇଁ।
ଗରିବ ଖଟିଖିଆ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ୟାକେଜ ଘୋଷଣା କରିଛନ୍ତି। ମାତ୍ର ଏଯାଏଁ ମାଙ୍କଡ଼ଝୋଲା ବସ୍ତିରେ ପହଞ୍ଚିନି ସରକାରୀ ସହାୟତା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।